ନମସ୍କାର, ମୁଁ ଉମେଶ ଚନ୍ଦ୍ର ନାୟକ, କାଉନସିଲର, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ଆଜି ଜିଲ୍ଲାପାଳ ମହୋଦୟ ଆଉ ଚେୟାରମ୍ୟାନ୍ ମହୋଦୟ ଏବଂ ସମସ୍ତ କାଉନସିଲର ଏବଂ ମ୍ୟୁନିସିପାଲିଟି ଷ୍ଟାଫ୍, ସଫେଇ କର୍ମଚାରୀ ଆଜି କେନ୍ଦ୍ରାପଡ଼ା ଆପଣ ଓଲ୍ଡ ବସ୍ ଷ୍ଟାଣ୍ଡ ଠାରୁ ସାତ ସାହି ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ହେଇଥିଲା ଏବଂ ବିଭିନ୍ନ ଯେଉଁ ଦୋକାନମାନ ସବୁ ଅଛି, ସୋଲ ଗିନାଠୁ ଆରମ୍ଭ କରି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବନ୍ଦ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁମାନେ ବାସି ଖାଦ୍ୟ ମଧ୍ୟ ୟୁଜ୍ ଦେଉଛନ୍ତି, ସେମାନଙ୍କୁ ଫୁଡ଼ ଇନ୍ସପେକ୍ଟର ଆସି ତାକୁ ମଧ୍ୟ ବନ୍ଦ କରିଛନ୍ତି ଏବଂ କିଛି ଲୋକଙ୍କୁ ମଧ୍ୟ ଫାଇନ୍ କରାଯାଇଛି ଏବଂ ପ୍ରତିଦିନ ଏ କାର୍ଯ୍ୟ ଚାଲିବ। କେନ୍ଦ୍ରାପଡ଼ାରେ ସଫାସୁତୁରା ରହିବ, ଦୂଷିତ ଖାଦ୍ୟ କେହି ଦେବେ ନାହିଁ। ପାଣି ଯେଉଁ ଏକ୍ସପାୟାର ଡେଟ୍ ସବୁ ପାଣି, ଆପଣଙ୍କର ବିଭିନ୍ନ ପାଉଚ୍ ପାଣି, ବିଭିନ୍ନ ପ୍ୟାକେଜ୍ ଫୁଡ଼ରେ ଯେଉଁ ରହୁଛି ଏକ୍ସପାୟାର ଡେଟ୍, ସେଇଟା ବି ମଧ୍ୟ ଚେକ୍ କରାଯାଉଛି। ଟିମ୍ କରି କଲେକ୍ଟର ସାର୍ ନିଜେ ବି ଥିଲେ ଏବଂ ଜିଲ୍ଲା ପ୍ରଶାସନ ସହିତ ଆମ ମ୍ୟୁନିସିପାଲିଟି ପ୍ରଶାସନର ସମସ୍ତ କର୍ମଚାରୀ ରହିକି ଏ କାର୍ଯ୍ୟ କରିଛନ୍ତି।
ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ଯେଉଁ ଟ୍ରାଫିକ୍ ସମସ୍ୟା ରହୁଛି, ପରିବା ମାର୍କେଟରେ ଲୋକମାନେ ବସୁଛନ୍ତି, ଲୋକମାନେ ଯାଇପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ? କ'ଣ ପ୍ଲାନିଂ କରାଯାଇଛି ପୌର ପରିଷଦ ପକ୍ଷରୁ?
ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଦେଖୁଛନ୍ତି କେନାଲ ବନ୍ଧ, ଏ କେନାଲ ବନ୍ଧ ସାଇଡ଼ରେ ଆପଣଙ୍କର ଜିଲ୍ଲାପାଳ ମଧ୍ୟ ଆସିଥିଲେ। ସ୍ଥାନୀୟ ପୂଜା କମିଟିର ସଭାପତି ମଧ୍ୟ ଆସି କହିଲେ ଯେ ଏଠି ବର୍ତ୍ତମାନ ଯେଉଁ ମାଟି ପ୍ୟାକିଂ ହେଇଗଲା ପରେ ଯେଉଁ ଆମର ପରିବା ଯେଉଁମାନେ ବିକୁଛନ୍ତି, ସେମାନେ ଏଇ ସାଇଡ଼୍ ପଳେଇଯିବେ, ଯାହାଦ୍ୱାରା ଆଉ ସେ ରାସ୍ତାରେ ବସିବେନି। କି ବହୁତ ଶୀଘ୍ର ଆମର କରିବୁ। ଯେହେତୁ ବର୍ତ୍ତମାନ ପୂଜା ଚାଲିଛି, ପୂଜା ପରେ ପରେ ଏସବୁ କାର୍ଯ୍ୟକ୍ରମ କରାଯିବ। ଯେମିତି କେନ୍ଦ୍ରାପଡ଼ା ସଫାସୁତୁରା ରହିବ, ଟ୍ରାଫିକ୍ ସମସ୍ୟା ନ ରହିବ, ସେଥିପାଇଁ ବହୁତ ଆମ ଜିଲ୍ଲା ପ୍ରଶାସନ ସହିତ ଆମ ମ୍ୟୁନିସିପାଲିଟି ପ୍ରଶାସନ ବହୁତ ଯତ୍ନବାନ। ଯଥାଶୀଘ୍ର ଆମେ କରିବୁ ବୋଲି ପୂଜା କେବଳ ଯେହେତୁ ପୂଜାଟା ଅଛି, ପୂଜାଟା ପରେ ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ମଝି ମଝିରେ ଆମେ କରୁଛୁ। ତେଣୁ ସମସ୍ତଙ୍କ ସହଯୋଗରେ ମୁଁ ଭାବୁଛି ପୂଜାଟା ଶାନ୍ତି ଶୃଙ୍ଖଳାରେ ହେବ।
ପାରିବେ, ସେଥିପାଇଁ ଆମେ ସମସ୍ତେ ସମସ୍ତ ଦୋକାନ ବୁଲି ବୁଲି ସମସ୍ତଙ୍କୁ ସେ ବିଷୟରେ ତଦାରଖ କରିବା ସହିତ ସେମାନଙ୍କୁ ଅନୁରୋଧ କରୁଥିଲୁ, ସମସ୍ତେ ସ୍ୱଚ୍ଛ, ସୁନ୍ଦର ଏବଂ ଭଲ ଖାଦ୍ୟ ଯୋଗାଇ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁ। କହିଲା ସତ୍ତ୍ୱେ ସେମାନେ ମାନୁନାହାନ୍ତି। ଶେଷରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ମ୍ୟୁନିସିପାଲିଟି ତରଫରୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ କରାଯିବ।
ନାଇଁ, ଆଉ ମାତ୍ର 24 ଘଣ୍ଟା ରହିଲା।
ମ୍ୟାଡ଼ାମ୍, ଏଇ ଜାଗାଟା ବେସିକାଲି ବେଶୀ ଜାମ୍ ହେଉଛି, ଟ୍ରାଫିକ୍ ଜାମ୍ ହେଉଛି, ସମସ୍ୟା ପରିବା ମାର୍କେଟ ପାଇଁ ବେଶୀ ଜାମ୍ ହେଉଛି।
ଇରିଗେସନ୍ ଯେହେତୁ ଦୁଇ ସାଇଡ଼୍ ଖୋଳି ଦେଇଛି, କେନାଲ କରିକିନା ଖୋଳି ଦେଇଛନ୍ତି, ଆମେ ତାଙ୍କୁ ଚିଠି କରିଥିଲୁ, ଦୁଇ ଦୁଇଟା ଲେଟର୍ କରିସାରିଛୁ। ସେମାନେ ମାଟି ପକାଇଦେଲେ। ତାଙ୍କର ଟେଣ୍ଡରରେ ଥିଲା ସେମାନେ ମାଟି ପକାଇ ସେ ସମାନ କରିବା ପାଇଁ। ଯଦି ସେମାନେ ସେଟାକୁ ସମାନ କରିଦେବେ, ଆମେ ପରିବା ଦୋକାନୀମାନଙ୍କୁ ସେଇଠାରେ ଥଇଥାନ କରିବୁ।
ଆଜ୍ଞା, ପରିଚୟ ଦେବେ?
ପ୍ରଦୀପ୍ତ କୁମାର ଜେନା, କାଉନସିଲର, ୱାର୍ଡ଼ ନମ୍ବର 6।
ଭାଇ, ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଥିଲା, ତା ସହିତ ମଧ୍ୟ ନିଜେ ଜିଲ୍ଲାପାଳ ଏବଂ ଫୁଡ଼ ଇନ୍ସପେକ୍ଟର ମଧ୍ୟ ଯାଞ୍ଚ କରୁଥିଲେ ଖାଦ୍ୟ ସବୁ ଦୋକାନ ବୁଲିକିନା, ଜଳଖିଆ ଦୋକାନ, ହୋଟେଲ, କ'ଣ କହିବେ?
ଆଗାମୀ ପୂଜାକୁ ଆଖି ଆଗରେ ରଖି, ଲୋକଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଆଖି ଆଗରେ ରଖି ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। କ୍ଲିନନେସ୍ ସହିତ ଏଭଳି ବାସି ପଚାସଢ଼ା ଖାଦ୍ୟ ପରିବେଷଣ ହେବ ନାହିଁ ଏବଂ ପୂଜା ସମୟରେ ଏହିସବୁ ଜିନିଷକୁ ବନ୍ଦ କରିବା ପାଇଁ ଏବଂ ଲୋକଙ୍କ ଭିତରେ ସଚେତନ କରିବା ପାଇଁ ଦୋକାନୀମାନଙ୍କୁ ମଧ୍ୟ ସଚେତନ କରାଯାଉଥିଲା। ଏଥିରେ ଜିଲ୍ଲାପାଳ ଥିଲେ, ଅଧ୍ୟକ୍ଷ ମହୋଦୟ ମଧ୍ୟ ଆମ ସହିତ ସାମିଲ ଥିଲେ। ସମସ୍ତ ସ୍ୱେଚ୍ଛାସେବୀ, ସୁପରଭାଇଜର ସମସ୍ତଙ୍କ ସହଯୋଗରେ ଆମେ ଏ କ୍ଲିନନେସ୍ ଡ୍ରାଇଭ୍ ଏବଂ ଲୋକମାନଙ୍କୁ ଆୱେୟାର କରୁଥିଲୁ।
କଥା ବନ୍ଦ ଅଛି।
ମାଲ କାହିଁ ଆଣୁଛ? କୋଉଥିରେ ତିଆରି ହଉଛି?
ଖାଦ୍ୟ ତିଆରି ହେଉଛି, ସେ ପାଖରେ ଆପଣ ଗାଡ଼ି ରଖିଛନ୍ତି କାହିଁକି? କ'ଣ ପାଇଁ? ତୁରନ୍ତ ତାକୁ ବନ୍ଦ କରନ୍ତୁ, ଲେଟ୍ ହବନି। ଇଏ କ'ଣ ଚାଇନା ସଲ୍ଟ କୋଉଥିରେ ପକଉଛନ୍ତି? କାହିଁ ପକଉଛନ୍ତି? ଆପଣ ଜାଣିନାହାନ୍ତି ଏବେ?
ରୁଟି ବନେଇ ଦେଲେ ଲୋକ ଖାଉଛନ୍ତି, ଭୋକ।
ଆପଣ 5,000 ଟଙ୍କା କୁହାହେଲା,